ଆଜି ପବିତ୍ର ଶିବରାତ୍ରି ଉପଲକ୍ଷେ ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ଷ୍ଟେସନପାଡ଼ା ନିବାସୀ ବାଚୁ ପାଲିତ ରାଜଗାଙ୍ଗପୁର ଘୋଗର ମନ୍ଦିରଠାରେ ପୂଜା ଅର୍ଚ୍ଚନା ସାରି ନିଜ ବୁଲେଟ୍ ଗାଡ଼ିରେ ଘରକୁ ଫେରିବା ସମୟରେ ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ହେଞ୍ଜାଟୋଲି ଗ୍ରାମ ନିକଟସ୍ଥ ରାସ୍ତା ବୁଲାଣିରେ ମାଲବାହୀ ଅଟୋ ହଠାତ୍ ରାସ୍ତା ଉପରକୁ ଆସିବା ଫଳରେ ବାଚୁ ପାଲିତର ବୁଲେଟ୍ ସହ ଦୁର୍ଘଟଣା ଘଟିଥିଲା। ଉକ୍ତ ଦୁର୍ଘଟଣା ପରେ ବାଚୁ ପାଲିତକୁ ଅଟୋ ଡ୍ରାଇଭର ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଚିକିତ୍ସିତ କରାଇଥିଲେ। ତାଙ୍କର ମୁଣ୍ଡରେ ସାମାନ୍ୟ ଆଘାତ ସହ ହାତର ଆଙ୍ଗୁଠି ଭାଙ୍ଗି ଯାଇଥିବା ବିଭାଗୀୟ ଡକ୍ଟର ଯାଞ୍ଚ କରି ପ୍ରାଥମିକ ଚିକିତ୍ସା କରାଇ ଅଧିକା ଚିକିତ୍ସା ନିମନ୍ତେ ରାଉରକେଲା ପଠାଇଥିଲେ। ସେଠାରେ ବାଚୁ ପାଲିତର ଆଙ୍ଗୁଠି ଅସ୍ତ୍ରୋପଚାର କରାଯାଇ ରାଜଗାଙ୍ଗପୁର ଫେରିଥିଲେ। ତାଙ୍କର ସ୍ୱାସ୍ଥ୍ୟ ଏବେ ଠିକ୍ ଥିବା ରାଜଗାଙ୍ଗପୁର ଅଞ୍ଚଳର ସମାଜସେବୀ ଅରବିନ୍ଦ କାନାନୀ ପ୍ରକାଶ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।